ଗତ EOW ଗତ କିଛି ଦିନ ଧରି ଗୋଟେ ନିର୍ଦ୍ଦିଷ୍ଟ ବଡ଼ ଖବରର ଯିଏ ମୁଖ୍ୟ ସମ୍ପାଦକ ଅଛନ୍ତି, ତାଙ୍କ ଉପରେ ଗୋଟେ ଆକ୍ରୋଶମୂଳକ ରୂପେ ଏଭଳି ଅତ୍ୟାଚାର ଭଳି ଗୋଟେ କହିଲେ ଅତ୍ୟୁକ୍ତି ହେବନି ଚାଲିଛି। ସେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏଇଟା ଉପରେ ଆଜି ଆପଣ ମୁଁ ସବୁ ସାମ୍ବାଦିକମାନଙ୍କ ତରଫରୁ ମେମୋରାଣ୍ଡମ୍ ଦେବେ, କ'ଣ କହିବେ? ଏଇଟା କେଉଁ ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ମୁଁ ତ ଭାବୁଛି ଏଇଟା ଗୋଟେ ଅନ୍ୟାୟୋଚିତ ଭାବରେ ହେଇଛି ଆଉ ତରବରିଆ ଭାବରେ ଜାଣତରେ, ମାନେ ତରବରିଆ ଭାବରେ ଗୋଟେ ଡିସ୍କସନ୍ କରି କରାଯାଇ ପାରିଥାନ୍ତା। ଗୋଟେ ଆପୋଷ ଆଲୋଚନା ମଧ୍ୟ ଯଦି ପୋଲିସ ବି କରୁଛି, ପୋଲିସର ତାର ପାୱାର ବାହାରେ ଏଇଟା କରିଛି, ଯଦି ପୋଲିସ ବି କରୁଛି, ଆପୋଷ ଆଲୋଚନା ମାଧ୍ୟମରେ ବି ସମାଧାନ କରାଯାଇ ପାରିଥାନ୍ତା। ଏଭଳି ଗୋଟେ କ୍ରିମିନାଲ ଆକ୍ଟିଭିଟି ନୁହେଁ। ଆଉ ଯେହେତୁ ଏଇଟା ବି କହିଛନ୍ତି, ବଡ଼ ବଡ଼ ଓକିଲମାନେ କହିଛନ୍ତି, ଗୋଟେ ବିଜନେସ୍ ଆକ୍ଟିଭିଟିରେ, ବିଜନେସ୍ ଏଇଟା ଗୋଟେ ସିଭିଲ୍ ମ୍ୟାଟର୍ସରେ EOW କରିବା ଉଚିତ ନୁହେଁ। ଏଇଟା ଆକ୍ରୋଶମୂଳକ ଭାବରେ କରିଛନ୍ତି। ଆଉ କରିଛନ୍ତି ଏଇଥିପାଇଁ ଯେ ସରକାରଙ୍କ ମୁଖା ଖୋଲିଦେଇଛି ବଡ଼ ଖବର, ବିଶେଷ ଭାବରେ ପୁରୀ କରିଡୋର ଯେଉଁ ପ୍ରୋଜେକ୍ଟ ଅଛି ସେଥିରେ ଯେଉଁ ଖୋଲିଦେଲା, ସେଥିପାଇଁ ଏଇଟା ଆକ୍ରୋଶମୂଳକ ଭାବେ ହେଇଛି ବୋଲି ସମସ୍ତେ ଏଇଟା କହୁଛନ୍ତି। ମୁଁ ନୁହେଁ, ଓଡ଼ିଶାବାସୀ ଏବଂ ସବୁ ସାମ୍ବାଦିକମାନେ, ସାମ୍ବାଦିକ ସଂଗଠନମାନେ, ଗଣସଂଗଠନମାନେ ଏଟାକୁ ନାପସନ୍ଦ କରୁଛନ୍ତି।
ଆଚ୍ଛା, ସମ୍ପୂର୍ଣ୍ଣ ବ୍ୟବସ୍ଥା ଉପରେ ଆପଣ ଅବଗତ ଅଛନ୍ତି। ବଡ଼ ଖବର ଗୋଟେ ଲୋକଙ୍କୁ ଚାନ୍ଦା ମାଗିକି, ଲୋକଙ୍କ ପାଖରେ ଭିକ୍ଷା ମାଗିକି ସେ ଗୋଟେ ଚ୍ୟାନେଲଟେ ଚଲେଇଛି। ତାପରେ ସରକାରଙ୍କର ଏଭଳିଆ ଗୋଟେ ଆକ୍ରୋଶମୂଳକ ବ୍ୟବସ୍ଥା, ପୋଲିସକୁ ଇଣ୍ଟରଫେରେନ୍ସ କରିବା, ଏଟାକୁ ଆପଣ ମାନେ ସମ୍ପୂର୍ଣ୍ଣ ବ୍ୟବସ୍ଥାଟାକୁ କ'ଣ ଆପଣ ମତ ଦେବେ?
ମୋତେ ଲାଗୁଛି ଯେ ଯେଉଁ ଆକ୍ଚୁଆଲି ମୋତେ ଲାଗୁଛି ଯେ ଏଇଟା ଗୋଟେ ଭୟଭୀତ ହେଲେ ହିଁ ଲୋକ ଆକ୍ରମଣ କରେ ଫାଷ୍ଟ, ଯେ କାଳେ ମୋତେ ଆକ୍ରମଣ ହେଇଯାଉଛି। ଏଠି ତ ଆକ୍ରମଣ ହେଇଛି ଯେହେତୁ ସରକାରଙ୍କ ବ୍ୟବସ୍ଥାରେ ଠିକ୍ ନାହିଁ, ଯେହେତୁ ସରକାରଙ୍କ ବ୍ୟବସ୍ଥାରେ ବହୁତ ଗଲତି ଅଛି। ତେଣୁ ଏଇଟା ଯେହେତୁ ବଡ଼ ଖବର ତାକୁ ଆଗକୁ ଆଣିଛି, ପଦାକୁ ଆଣିଛି, ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସିଏ ସରକାରଙ୍କ ବ୍ୟବସ୍ଥାକୁ ଯେହେତୁ କୁଠାରଘାତ ହେଇଛି ଆଉ ସତ୍ୟ ପରିବେଷଣ କରାଯାଇଛି, ତେଣୁ ଏଇଟା ଯେଉଁ କରିଛନ୍ତି ସରକାର ଅତି ଭୟଭୀତ ହେଇ କରିଛନ୍ତି। ନିନ୍ଦନୀୟ ତ ସମସ୍ତେ କହୁଛନ୍ତି ଏଇଟା ନିନ୍ଦନୀୟ କଥା, କିନ୍ତୁ ସରକାର ଭୟଭୀତ।
ଯାଇଛି। ଓଡ଼ିଶାର ଯେଉଁ ଗଣମାଧ୍ୟମ ଜଗତରେ ଗୋଟେ ଇତିହାସ, ଗୋଟେ ସମ୍ପାଦକକୁ ଗିରଫ କରାଯାଇଛି, ବଳପୂର୍ବକ ଗିରଫ କରାଯାଇଛି, ତାଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାଙ୍କୁ ମାନେ ଦଳା ଚକଟା ଭଳି ମୁହଁକୁ ଚାପିଦେବା ଭଳି ଯେଉଁ ଗୋଟେ ବ୍ୟବସ୍ଥାକୁ ଆପଣ ଦେଖୁଛନ୍ତି ଗୋଟେ ସମ୍ପାଦକ ଉପରକୁ, ଗୋଟେ ବରିଷ୍ଠ ସାମ୍ବାଦିକ, ଏ ସମ୍ପୂର୍ଣ୍ଣ ଘଟଣା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଏଇଟାକୁ ତ ମୁଁ ପ୍ରଥମେ ମୋ ବ୍ୟକ୍ତିଗତ ଭାବରେ ହେଉ କିମ୍ବା ସାଙ୍ଗଠନିକ ଭାବରେ ଆକୁ ତୀବ୍ର ବିରୋଧ କରୁଛୁ। କାହିଁକି ଗୋଟେ ଗଣମାଧ୍ୟମର ଜଣେ ଏଡ଼ିଟର ନ ହୁଅନ୍ତୁ, ସେ ଗୋଟେ ସାମ୍ବାଦିକ, ଯେହେତୁ ସିନିୟର ସାମ୍ବାଦିକ, ସେ ବାରମ୍ବାର ଆମେ ଦେଖୁଛୁ ସେ ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ବାରମ୍ବାର ଅପିଲ କରୁଛନ୍ତି ସରକାରକୁ ଯେ ମୋତେ କିଛି ସମୟ ଦିଆଯାଉ। ଯେଉଁ ଜାଗାରେ ରାଜନୈତିକ ନେତାମାନେ ସେମାନେ EOWର ଯଦି ନୋଟିସ୍ ଦିଆହେଲା କି କୌଣସି ଗୋଟେ ଏଜେନ୍ସିର ନୋଟିସ୍ ଦେଲା, ସେମାନେ ଯଦି ସମୟ ମାଗୁଛନ୍ତି ତାଙ୍କୁ ଦିଆଯାଇପାରୁଛି, ସେ କ୍ଷେତ୍ରରେ ଅର୍ଦ୍ଧେନ୍ଦୁ ଦାସଙ୍କୁ କାହିଁ ନୁହଁ? ଯେହେତୁ ଗୋଟେ ସାମ୍ବାଦିକ, ଠିକ୍ ଅଛି, ସବୁ ଚ୍ୟାନେଲର ବିଭିନ୍ନ ପ୍ରକାର ଚିନ୍ତାଧାରା ରହେ, ବିଭିନ୍ନ ପ୍ରକାର ଢଙ୍ଗ ରହେ, ସେ ଅନୁସାରେ ସେ ତାଙ୍କର ନ୍ୟୁଜ୍କୁ ଉପସ୍ଥାପନ କରୁଛନ୍ତି। ତେଣୁ ନ୍ୟୁଜ୍କୁ ଯଦି ଜଣେ ଉପସ୍ଥାପନ କରୁଛନ୍ତି ତାହେଲେ ସେଇ ମାଧ୍ୟମରେ ଆପଣ ବିରୋଧ କରିବା କଥା, ସେ ମଧ୍ୟ ପ୍ରୋଟେଷ୍ଟ କରନ୍ତୁ, ସେଭଳିଆ ଇଏ କରନ୍ତୁ, କିନ୍ତୁ ତାକୁ ନ କରିନା ଗୋଟେ ବିରୋଧାଭାସକୁ ନେଇକିନା ଆକୁ ଗୋଟେ ଏଡ଼ିଟରକୁ ଗିରଫ କରିବା ତାକୁ କିନ୍ତୁ ଗ୍ରହଣଯୋଗ୍ୟ ନୁହଁ। ତା ବାଦ ବଡ଼ କଥା ହେଲା ସେ ବାରମ୍ବାର ସମୟ ମାଗିଛନ୍ତି। ସମୟ ଯଦି ମାଗିନଥାନ୍ତେ, ମୁଁ ରଥଯାତ୍ରାରେ ବ୍ୟସ୍ତ ଅଛି, ମୋର ଏଇ ଜିନିଷ ଅଛି, ମୁଁ କାଗଜ ରେକର୍ଡ଼ ଏଭିଡେନ୍ସ ଦେଇଛି, ତା ସାଙ୍ଗେ ସାଙ୍ଗେ ମୁଁ ସମୟ ଦରକାର, ମୁଁ ଆସିଲେ EOWରେ ଆପିୟର କରିବି। କେଉଁଠି ଭୁଲ ହେଲା ଆଜ୍ଞା, କ'ଣ ସୃଷ୍ଟିଟା ପ୍ରଳୟ ହେଇଗଲା? ଯଦି ଆଉ 2-4 ଦିନ ଅପେକ୍ଷା କରିଥାନ୍ତେ କ'ଣ ହେଇଥାନ୍ତା? ତେଣୁ ମୁଁ ଭାବୁଛି ଏଇଟା ଆକ୍ରୋଶ ଭାବରେ ଏକଦମ ବୋଲେ ବାଧ୍ୟତାମୂଳକ ତାଙ୍କୁ କରାଯାଇଛି ଏଭଳିଆ ଗିରଫ। ତାକୁ ମୁଁ ପୁରା ବ୍ୟକ୍ତିଗତ ଭାବରେ ମୁଁ ନିନ୍ଦା କରୁଛି।
ଆଚ୍ଛା, ଏ ଯେଉଁ ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ହେଇଛି, ଗୋଟିଏ ପଟେ ପୋଲିସର EOWର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ଗୋଟିଏ ପଟେ ଗଣତନ୍ତ୍ର ଆଉ ଗଣତନ୍ତ୍ର, ସମ୍ବିଧାନ ଆଉ ସାମ୍ବାଦିକତା, ଏଇଟା ଯେଉଁ ପରିସ୍ଥିତି ଗତ କିଛି ଦିନ ହେଲା ଚାଲିଛି ଓଡ଼ିଶାରେ, ଏଠି ସାମ୍ବାଦିକ ଆଉ ସାମ୍ବାଦିକତା କେତେ ସୁରକ୍ଷିତ ବୋଲି ଭାବୁଛନ୍ତି?
ନାଇଁ, ପ୍ରଥମେ ତ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷିତ ନୁହନ୍ତି। କାହିଁକି ଆମେ ଗତ ଦିନ ଜାଗାରେ ବାରମ୍ବାର ଦାବି କରି ଆସୁଛୁ। କେବଳ ଏଇଟା ତ ଗୋଟେ ଏଡ଼ିଟରଙ୍କୁ ଗୋଟେ ଆଟାକ୍ ହେଲା, ସେଟା ଜାଣିକିନା ଏଇଟା ଚକ୍ରାନ୍ତ, ଛାଡ଼ନ୍ତୁ, ସେଟା ଚକ୍ରାନ୍ତ କରାଯାଇଛି, ତାଙ୍କୁ ଆଟାକ୍ ହେବ, ସେଟା ସବୁ ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି, ଆଜି ନହେଲେ କାଲିକି ହେବ। କିନ୍ତୁ ଏଭଳିଆ ସାଧାରଣ ସାମ୍ବାଦିକ ଯିଏକି ତୃଣମୂଳ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ସେମାନଙ୍କୁ ମଧ୍ୟ ଆକ୍ରୋଶ ସ୍ୱୀକାର କରିବା ହେବାକୁ ପଡ଼ୁଛି। ଇଭେନ୍ ବୋଲେ ତାଙ୍କୁ ମାଡ଼ ମର୍ଦ୍ଦନ କରାଯାଏ, ତାଙ୍କୁ ଲହୁଲୁହାନ୍ତ କଲା ପରେ ମଧ୍ୟ ତାଙ୍କୁ ଗିରଫ କରାଯାଉଛି। ଏଭଳିଆ ମଧ୍ୟ ନଜିର ରହିଛି। ତେଣୁ ଏ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ନାହାନ୍ତି। ତେଣୁ ଆମେ ସରକାରଙ୍କୁ ବାରମ୍ବାର ଦାବି କରୁଛୁ ଯେ ଆପଣ ସାମ୍ବାଦିକ ପାଇଁ ଗୋଟେ ସୁରକ୍ଷା ଆଇନ ଆଣନ୍ତୁ ବୋଲି। କିନ୍ତୁ ଏ ସରକାର ଏ ଦିଗରେ ଧ୍ୟାନ ନ ଦେଇ ବରଂ ସାମ୍ବାଦିକମାନଙ୍କର ଗୋଟେ କଣ୍ଠରୋଧ କରିବା, ଚତୁର୍ଥ ସ୍ତମ୍ଭର କଣ୍ଠରୋଧ, ଏଇଟା ଦୁର୍ଭାଗ୍ୟ ବିଷୟ।
ଯେ ତାଙ୍କୁ ବିଭିନ୍ନ ପ୍ରକାର ମ୍ୟାନ୍ ହ୍ୟାଣ୍ଡଲିଂ କରାଯାଇଛି, ଅଧିକାରୀମାନେ ତାଙ୍କୁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆପଣ ବିଭିନ୍ନ ସମୟରେ ବିଭିନ୍ନ ସାଙ୍ଗଠନିକ ବ୍ୟବସ୍ଥା ଭିତରେ ରହିକି କାର୍ଯ୍ୟ କରି ଆସିଛନ୍ତି। ଏ ଯେଉଁ ଗଣମାଧ୍ୟମ ଉପରେ ଏଭଳିଆ ଯେଉଁ ଅତ୍ୟାଚାର କରାଯାଇଛି, ଆପଣ କ'ଣ କହିବେ? ସରକାରଙ୍କର ଏଇଟା କିଭଳି ଗୋଟେ ଶିଷ୍ଟାଚାର କଥା?
ଦୁର୍ଭାଗ୍ୟର କଥା ଆଜ୍ଞା, ରାଜ୍ୟ ସରକାର 24 ବର୍ଷ ଶାସନ ମଧ୍ୟରେ ଚତୁର୍ଥ ସ୍ତମ୍ଭକୁ ଯେଭଳି କଣ୍ଠରୋଧ କରିବା ପାଇଁ ଯାଉଛି, ବ୍ୟକ୍ତିଗତ ଭାବେ ମୁଁ ନିନ୍ଦା କରୁଛି। 24 ବର୍ଷ ଭିତରେ ଚତୁର୍ଥ ସ୍ତମ୍ଭକୁ ସବୁବେଳେ ସେ କଣ୍ଠରୋଧ କରି ଆସିଛନ୍ତି ଏବଂ ସବୁବେଳେ ପ୍ରୟାସ କରିଛନ୍ତି ଇଏ ରାଜ୍ୟ ସରକାର ଯେତେ ପ୍ରଶାସନ ଅଛନ୍ତି, ପ୍ରଶାସନ ମାଧ୍ୟମରେ ସମସ୍ତ ସାମ୍ବାଦିକମାନଙ୍କର ଲେଖାକୁ ବନ୍ଦ କରିବା ଏବଂ ପେନ୍ ମୁନକୁ ବନ୍ଦ କରିବା ପାଇଁ ଯେଉଁ ପ୍ରୟାସ କରୁଛି, ବ୍ୟକ୍ତି ଭାବେ ମୁଁ ନିନ୍ଦା କରୁଛି ଏବଂ ତୁରନ୍ତ ସରକାର ଏହା ଉପରେ ଦୃଷ୍ଟି ଦିଅନ୍ତୁ। ଯେଉଁ ପୋଲିସ ପ୍ରଶାସନ କୁହନ୍ତୁ ଏବଂ ଜିଲ୍ଲା ପ୍ରଶାସନ ମାଧ୍ୟମରେ ସାମ୍ବାଦିକମାନଙ୍କୁ ଯେଉଁ କଣ୍ଠରୋଧ କରୁଛନ୍ତି ତାହା ଠିକ୍ ହେଉନାହିଁ। କାରଣ ଅନ୍ୟ ରାଜ୍ୟମାନଙ୍କରେ ସାମ୍ବାଦିକମାନଙ୍କୁ ଯେତିକି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଏ ଓଡ଼ିଶା ରାଜ୍ୟ ସରକାର 24 ବର୍ଷ ଭିତରେ ତା ପାଇଁ ଚିନ୍ତା କରିବା ତ ଦୂରର କଥା, କିନ୍ତୁ ସାମ୍ବାଦିକମାନଙ୍କୁ ସବୁବେଳେ ଜେଲ୍ ନେବା ଏବଂ ମାଡ଼ ମାରିବା, ଏଥିରେ ହିଁ ସେମାନଙ୍କର ସମୟ କଟୁଛି ଆଜ୍ଞା।
ଆଚ୍ଛା, ଯେଉଁ ବଡ଼ ଖବରର ଯିଏ ମୁଖ୍ୟ ସମ୍ପାଦକଙ୍କୁ ଗିରଫ କରାଯାଇଛି, ସେ ବିଭିନ୍ନ ସମୟରେ ସରକାରଙ୍କର ଯେଉଁ ମୁଖା ଗିରଫ କରାଯାଇଥିବା ଗୋଟେ ଯେଉଁ ସାରା ଓଡ଼ିଶାରୁ ସ୍ୱର ଶୁଭୁଛି, ଏଇଟା ସରକାର କେତେ ସମୀଚୀନ, ଏଇ କଥାଟା କରିକି କେତେ ଠିକ୍ କରୁଛନ୍ତି, କେତେ ଭୁଲ କରୁଛନ୍ତି?
ଏଇଟା ଉଚିତ କାମ କରିନାହାନ୍ତି ଆଜ୍ଞା। ସିଏ ଯେତେବେଳେ ସମୟ ମାଗିଛନ୍ତି ରାଜ୍ୟ ସରକାରଙ୍କର ଯେଉଁ ମନ୍ତବ୍ୟକୁ, ସେ ସମୟ ମାଗିଲା ସମୟରେ ଏ ରଥଯାତ୍ରା ସମୟରେ ତାଙ୍କୁ ଯେଉଁ ହୀନ ମନ ଚକୃତିରେ ତାଙ୍କୁ ଯେଉଁ ଗିରଫ କରାଯାଇଛି, ଏଇଟା ଉଚିତ ନୁହେଁ। କାରଣ ଏ ବଡ଼ ଖବରର ସମ୍ପାଦକ ସବୁବେଳେ ରାଜ୍ୟ ସରକାରଙ୍କର ଭୁଲଟାକୁ ଲୋକଲୋଚନକୁ ଆଣିବାରେ ମୁଖ୍ୟ ଭୂମିକା ନେଇଥାନ୍ତି। ତେଣୁ ବଡ଼ ଖବରରୁ କେମିତି ସେ ବାନ୍ଧିବା ପାଇଁ ବ୍ୟବସ୍ଥା କରିଥିଲେ, ଏଇ ରଥଯାତ୍ରା ତାଙ୍କ ପାଇଁ ଗୋଟେ ଉଦ୍ଦେଶ୍ୟ ଥିଲା। ଏ ରଥଯାତ୍ରା ସମୟରେ ତାଙ୍କୁ ଆରେଷ୍ଟ କରିବାଟା, ଗିରଫ କରିବାଟା ଦୃଢ଼ ବିରୋଧ କରୁଛୁ ଏବଂ ନିନ୍ଦା ବି କରୁଛୁ ଆଜ୍ଞା ମୁଁ।